ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର ଅନୁଚିନ୍ତା, ଜୀବନ ସାରା ସୁସ୍ଥ ରହିବାର 15ଟି ଟିପ୍ସ। ନମ୍ବର 1, ମୁଣ୍ଡର କେଶ ପାଇଁ ଥଣ୍ଡା ପାଣିରେ ଗାଧୋଇବା ଅଧିକ ଲାଭଦାୟକ ହୋଇଥାଏ। ନମ୍ବର 2, ଆଳୁକୁ ସିଝେଇକି ସେଇ ପାଣିରେ ଗୋଡ଼ ଧୋଇଲେ ଗୋଡ଼ ପୁରା ଗୋରା ହୋଇଯାଇଥାଏ। ନମ୍ବର 3, ଯଦି ଆପଣ କମ୍ ପାଣି ପିଅନ୍ତି ତାହେଲେ କିଡ଼ନୀ ଏବଂ ବ୍ଲଡ଼କୁ ସଫା କରିବା ପାଇଁ ଯେତିକି ମାତ୍ରାରେ ଲିକ୍ୱିଡ଼ ଆବଶ୍ୟକ ସେତିକି ମାତ୍ରାରେ ମିଳିନଥାଏ। ନମ୍ବର 4, ରାତିରେ ଶୋଇବା ପୂର୍ବରୁ 2ଟି ଗୁଜୁରାତିକୁ ଭଲରେ ଚୋବାଇକି ଏକ ଗ୍ଲାସ୍ ଉଷୁମ ପାଣି ପିଇ ଦିଅନ୍ତୁ। ଏଥିରେ ଚୁଟି ଝଡ଼ିବା ଏବଂ ନିଦ ନ ଆସିବାର ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଯଦି ଘର ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ ହେଉଛି, ତାହେଲେ ଆପଣ ଟିକିଏ କର୍ପୂର ଜାଳିକି ଘର ଚାରିଆଡ଼େ ବୁଲାଇ ଦିଅନ୍ତୁ। ଏହାଦ୍ୱାରା ଅକ୍ସିଜେନ୍ ଲେଭେଲ୍ ବଢ଼ିଥାଏ। ନମ୍ବର 6, ଗରମ ଦିନରେ ବହୁତ ଲୋକଙ୍କର ନାକରୁ ରକ୍ତସ୍ରାବ ସମସ୍ୟା ହୋଇଥାଏ। ପ୍ରକୃତରେ ଏହା କମ୍ ପାଣି ପିଇବା ଏବଂ ନାକ ଶୁଖିଯିବା କାରଣରୁ ହୋଇଥାଏ। ଏଥିରେ ସକାଳୁ ଉଠିକି ମିଶ୍ରି ପାଣି ପିଇବା ରାମବାଣ ହୋଇଥାଏ। ନମ୍ବର 7, ସ୍କିନ୍ ସମ୍ବନ୍ଧୀୟ ସମସ୍ୟା ପାଇଁ ବାଦାମ ତେଲ ବହୁତ ଲାଭକାରୀ ହୋଇଥାଏ। କାହିଁକି ନା ବାଦାମ ତେଲରୁ ଭିଟାମିନ୍ ଇ ମିଳିଥାଏ, ଯାହାକି ସ୍କିନ୍କୁ ହେଲ୍ଦି ରଖିଥାଏ। ନମ୍ବର 8, ପ୍ରତିଦିନ ଗାଧୋଇବା ସମୟରେ ପାଣିରେ ଟିକିଏ ଲେମ୍ବୁ ଚିପୁଡ଼ିକି ସ୍ନାନ କରନ୍ତୁ। ପ୍ରତିଦିନ ଏମିତି କଲେ ଆପଣଙ୍କ ସ୍କିନ୍ ଚିକ୍କଣ ଏବଂ ସୁନ୍ଦର ଦେଖିବାକୁ ପାଇବେ। ନମ୍ବର 9, ପ୍ରତିଦିନ ଟମାଟୋ କିମ୍ବା ଟମାଟୋ ଜୁସ୍ର ସେବନ କଲେ ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର କମି ଅଛି, ତାହେଲେ ସକାଳେ ସୂର୍ଯ୍ୟକିରଣ ଆଗରେ ଜରୁର ବସନ୍ତୁ। ସକାଳର ସୂର୍ଯ୍ୟକିରଣ ଆଗରେ ବସିଲେ ଭିଟାମିନ୍ ଡିର କମି ହୋଇନଥାଏ। ନମ୍ବର 11, ଯେଉଁ ସ୍ତ୍ରୀ ଲୋକ ମଇଁଷି କ୍ଷୀରରେ ଚଣା ଭିଜେଇକି ସେବନ କରିଥାନ୍ତି, ତାଙ୍କର ଦୁର୍ବଳପଣ ଦୂର ହୋଇଥାଏ ଏବଂ ଶରୀରକୁ ବଳ ମିଳିଥାଏ। ନମ୍ବର 12, ରାତିରେ ଶୋଇବା ପୂର୍ବରୁ ପାନମଧୁରୀର ସେବନ କଲେ ଆଖିର ଆଲୋକ ବଢ଼ିଥାଏ। ଏଥିପାଇଁ ଏକ ଚାମଚ ପାନମଧୁରୀ ସହିତ 2ଟି ବାଦାମ ସେବନ କରନ୍ତୁ। ଏଥିରେ ବହୁତ ଫାଇଦା ମିଳିଥାଏ। ନମ୍ବର 13, ଯେଉଁ ମହିଳା ଚୁଟିକୁ ବାନ୍ଧିକି ରଖୁଥାନ୍ତି, ତାଙ୍କର ଚୁଟିକୁ ବଳ ମିଳିଥାଏ ଏବଂ ଚୁଟି ଝଡ଼ିବା ସମସ୍ୟା ବି ହୋଇନଥାଏ। ନମ୍ବର 14, ସେଉର ଜୁସ୍ ବାହାର କରିକି ସେଥିରେ ଅଦା ରସ ମିଶାଇ ପିଅନ୍ତୁ। ଏମିତି କରିବା ଦ୍ୱାରା ଟାଇଫଏଡ଼୍ ଜ୍ୱରରୁ ଆରାମ ମିଳିଥାଏ। ନମ୍ବର 15, ରାତି ସମୟରେ ଚା ପିଇବାରୁ ବଞ୍ଚିକି ରୁହନ୍ତୁ, କାହିଁକିନା ରାତ୍ରି ସମୟରେ ଚାଟା ସେବନ କଲେ ଦିମାଗ କମଜୋର ହୋଇଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।